ମାନ୍ୟ ବିରୋଧୀ ଦଳ ନେତା ନିଶ୍ଚିତ ଭାବରେ ଗୋଟେ ସମ୍ମାନସ୍ପଦ ସ୍ଥାନରେ ଅଛନ୍ତି। ସେ ବାରମ୍ବାର ଏଇ 5T 5T ଆଲୋଚନା କରୁଛନ୍ତି। ଯଥାର୍ଥରେ କହିଗଲେ ଭୂତ ଲାଗିଛି। 5T ଯେଉଁ କନସେପ୍ଟ କୁହାଗଲା, ସେ ହେଉଛି ଗୋଟେ ମଡ଼େଲ୍ ଅଫ୍ the governance. ପ୍ରଶାସନରେ ଆମେ କେଉଁଭଳି ଭାବରେ ପ୍ରଶାସନ କରିବୁ, ତାକୁ ଚିଫ୍ ମିନିଷ୍ଟରଙ୍କର ଯେଉଁ ଚିନ୍ତା ସେ ପ୍ରତିଫଳିତ ହେଉଛି। ତେଣୁ ତାକୁ ଯାହାଙ୍କ ସମ୍ପର୍କରେ ବାରମ୍ବାର ନାଁ ନେଇଛନ୍ତି, ନାଁ ନ ନେଇ କହୁଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନେକ କଥା ଯେଉଁ ଡେଭଲପମେଣ୍ଟ ୱାର୍କକୁ ତଦାରଖ କରୁଛନ୍ତି ଏବଂ ଯାହାଫଳରେ ଆଜି ପ୍ରଶାସନ ଗତିଶୀଳ ହେଇଛି। ଏବଂ 5Tକୁ ଗୋଟେ ମଡ଼େଲକୁ ଗ୍ରହଣ କଲା ପରେ ଓଡ଼ିଶାର ଯେଉଁ ବିକାଶ, ସେ ବିକାଶ ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ହୋଇଛି। ସ୍ୱଚ୍ଛତା ଆସିଛି ଏବଂ ସେଥିରେ ଟିମ୍ ୱାର୍କ ହେଉଛି, ଟେକ୍ନୋଲୋଜି ବ୍ୟବହାର ହେଉଛି ଏବଂ ଟାଇମଲି ଏକ୍ଜିକ୍ୟୁସନ୍ ହେଉଛି।